ଆଜି ମ୍ୟାଟ୍ରିକ୍ ରେଜଲ୍ଟ ବାହାରିଛି, ଯାହାକୁ ନେଇ ଖୁସିର ମାହୋଲ ଦେଖିବାକୁ ମିଳିଛି। ତେବେ ଆମେ ଅଛୁ ଭାରତୀ ବିଦ୍ୟା ମନ୍ଦିର ପରିସରରେ, ଯେଉଁ ଭାରତୀ ବିଦ୍ୟା ମନ୍ଦିର ପରିସରରେ ଚାରିଜଣ ଛାତ୍ରୀ ବର୍ତ୍ତମାନ ଯଦି କୁହାଯାଉଛି କୃତିତ୍ୱ ଅର୍ଜନ କରିଛନ୍ତି। ତେବେ ଜିଲ୍ଲାର ଟପର କିଏ ହେବ, ଏ ନେଇ ମଧ୍ୟ କମ୍ପିଟିସନ୍ ଚାଲିଛି। ତେବେ ଏଇ ଚାରିଜଣ ଛାତ୍ରୀଙ୍କ ଚିତ୍ର ଆମେ ପ୍ରଥମେ ଆପଣଙ୍କୁ ଦେଖାଉଛୁ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ଏଇ ଛାତ୍ରୀମାନେ ନିଶ୍ଚିତ ଭାବେ କହିପାରିବା ଅଧିକ ମାର୍କ ରଖିଛନ୍ତି ଏବଂ କୃତିତ୍ୱ ଅର୍ଜନ କରିଛନ୍ତି। ଯଦି କୁହାଯାଉଛି ଦେବସ୍ମିତା, ସ୍ୱାତି, ସୁସ୍ମିତା ଓ ସ୍ୱାତି ଲଗ୍ନା। ତେବେ ଏଇ ଚାରିଜଣ ଛାତ୍ରୀଙ୍କୁ ନେଇ ପୁରା ବିଦ୍ୟାଳୟ ପରିସରରେ ଖୁସିର ମାହୋଲ ମଧ୍ୟ ରହିଛି। ଯଦି କୁହାଯାଉଛି ଗୁରୁଜୀ ଗୁରୁମା ମାନେ ମଧ୍ୟ ଖୁସି ଅନୁଭବ କରୁଛନ୍ତି, ତାଙ୍କ ପରିବାର ଲୋକେ ଯେଉଁମାନେ ତାଙ୍କ ବାପା ମା ଅଛନ୍ତି ଏବଂ ବନ୍ଧୁବର୍ଗ ମଧ୍ୟ ଖୁସିର ବାତାବରଣ ଦେଖିବାକୁ ମିଳୁଛି। ତେବେ ଏହି ପରିପ୍ରେକ୍ଷୀରେ ଆମେ ନିଶ୍ଚିତ ଭାବେ ଛାତ୍ରୀମାନଙ୍କ ପ୍ରତିକ୍ରିୟା ନେବା। ସ୍ୱାଗତ କରିବି। କେତେ ଖୁସି ଅନୁଭବ ହେଉଛି, କ'ଣ ନା?
ମୋ ନାଁ ଦିବ୍ୟସ୍ମିତା ସାହୁ। ମୁଁ ଭାରତୀ ବିଦ୍ୟା ମନ୍ଦିର ଜଣେ ଛାତ୍ରୀ। ତ ମୋତେ ବହୁତ ଖୁସି ଅନୁଭବ ହେଉଛି, ଯେହେତୁ ମୋର ସବୁଠାରୁ ଅଧିକ ମାର୍କ ରହିଛି 573। ଆଉ ଯେହେତୁ ମୋ ପରିଶ୍ରମର ଫଳ ମୋତେ ମିଳିଛି, ତ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
ଆଚ୍ଛା, କେତେ ସମୟ ପରିଶ୍ରମ କରୁଥିଲେ? ଯେତେବେଳେ କୁହାଯାଉଛି ପ୍ରଥମେ ଯେତେବେଳେ ସପ୍ତମ ପରୀକ୍ଷା ଦେଲେ, ପରେ ପରେ ମ୍ୟାଟ୍ରିକ୍ ପରୀକ୍ଷା ଦେଲେ, ସେ ସମୟର ଯେଉଁ ଅନୁଭୂତି ଥିଲା, କେତେ ସମୟ ପରିଶ୍ରମ କରୁଥିବେ ଏବଂ ଆଗାମୀ ଅନୁଭୂତି କ'ଣ ରହିଛି? କ'ଣ କେଉଁ ଟ୍ରେଡ଼୍ରେ ଯିବେ ଭାବୁଛନ୍ତି? ଆର୍ଟ୍ସ ପଢ଼ିବେ, ସାଇନ୍ସ, କମର୍ସ ରହିଛି, ଅନ୍ୟାନ୍ୟ ଟେକ୍ନିକାଲ ପାର୍ଟ ରହିଛି, ତେବେ କ'ଣ ପାଠ ପଢ଼ିବାକୁ ଚାହୁଁଛନ୍ତି?
ଯେହେତୁ ମୁଁ ଯେତେବେଳେ ସ୍କୁଲ ଟାଇମ୍ ଏବଂ ଟ୍ୟୁସନ୍ ଟାଇମ୍କୁ ଛାଡ଼ିକି ମୋର ଘରେ ସେଲ୍ଫ ଷ୍ଟଡ଼ି 5ରୁ 6 ଘଣ୍ଟାର ଥିଲା ଏବଂ ବେଳେବେଳେ ଏକ୍ଜାମ୍ ଟାଇମ୍ରେ ଆମେ ରାତି ଅନିଦ୍ରା ହେଇକି ମଧ୍ୟ ପଢ଼ୁଥିଲୁ। ଆଉ ଯେହେତୁ ପ୍ରଥମ ପାହାଚରେ ଆମେ ଉତ୍ତୀର୍ଣ୍ଣ ହେଇସାରିଛୁ, ତ ଏବେ ଆମର ଲାଇଫ୍ର ଆହୁରି ବି ବହୁତ ଗୁଡ଼ିଏ ସିଡ଼ି ଚଢ଼ିବାର ଅଛି ଏବଂ ସେଥିରେ ମଧ୍ୟ ଉତ୍ତୀର୍ଣ୍ଣ ହେବାର ଅଛି। ତ ମୁଁ ଚାହୁଁଛି ଲୋକମାନଙ୍କର ସେବା କରିବା ପାଇଁ ମୋର ପିଲାଦିନଠୁ ସ୍ୱପ୍ନ ଥିଲା ଆଉ ସେଇ ସ୍ୱପ୍ନକୁ ହିଁ ମୁଁ ସବୁବେଳେ ସାକାର କରିବାକୁ ଚାହୁଁଛି। ଏଥିପାଇଁ ମୁଁ ମୋର +2 ତାପରେ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାସ୍ କରି ଗୋଟେ ଭଲ ଡକ୍ଟର ହେବାକୁ ଚାହୁଁଛି।
ତେବେ ଆପଣ ଶୁଣୁଥିଲେ, ଛାତ୍ରୀ ଜଣକ ପ୍ରତିକ୍ରିୟା ରଖୁଥିଲେ, ଜଣେ ଚିକିତ୍ସକ ହେବେ ଏବଂ ଏହି ଅଞ୍ଚଳର ଯେଉଁ ଗରିବ ଲୋକମାନେ ଅଛନ୍ତି ସେମାନଙ୍କର ସେବା ଯୋଗାଇ ଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।